ସୁସ୍ୱାଗତମ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି ମୁଁ ନିବେଦିତା ଗୁରୁମା। ଆଜି ଆମେ ପଢ଼ିବା ଆମ ହସଖୁସି ବହିର ଏକତାର ବଳ ବିଷୟଟିକୁ। ଏହି ବିଷୟରେ ଆମେ ଜାଣିବା କିପରି ପିମ୍ପୁଡ଼ିମାନେ ଏକାଠି ହୋଇ ହାତୀ ଉପରେ ଆକ୍ରମଣ କରିଥିବାରୁ ହାତୀଟି ଖାଉଥିବା ଆଖୁ କିଆରିକୁ ଛାଡ଼ି ପଳାଇଥିଲା। ଏହି ବିଷୟରେ ଆମେ କ'ଣ ଜାଣିବା ପିଲାମାନେ, ଯେ ଆମେ ଏକାଠି ହୋଇ ରହିଲେ, ପରସ୍ପର ମଧ୍ୟରେ କଳି ଝଗଡ଼ା ନ କଲେ ଆମେ ସବୁ କାର୍ଯ୍ୟକୁ ହାସଲ କରିପାରିବା। ଏବେ ଆମେ ଏଇ ବିଷୟଟିକୁ ପଢ଼ିବା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଏବେ ବୁଝିବା। ପିମ୍ପୁଡ଼ିମାନେ ଦିନେ ଏକାଠି ହୋଇ ବସି ବିଚାର କଲେ ଯେ ଆମେ ଆଖୁ ଚାଷ କରିବା। ଆଖୁ ଚାଷ କରିବା ପାଇଁ ସେମାନେ ଯତ୍ନର ସହିତ ତାଙ୍କର ଆଖୁ କିଆରିଟିକୁ ପ୍ରସ୍ତୁତ କରିଥିଲେ। ବାଛି ବାଛି ଭଲ ଭଲ ଆଖୁ ଚାରା ଆଣିକି ଲଗାଇ ଦେଇଥିଲେ। କିଆରି ଚାରିପାଖରେ ବାଡ଼ ମଧ୍ୟ ଘେରାଇ ଦେଇଥିଲେ ଆଉ ପାତି ମାଙ୍କଡ଼କୁ ଜଗାଇ ଦେଇଥିଲେ। ଏଇ ଆଖୁ ଗୁଡ଼ିକ ବଢ଼ିଗଲା ଆଉ ପାକଳ ମଧ୍ୟ ହୋଇଗଲା। ଏଇ ପାକଳ ଆଖୁକୁ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା। ଲାଳ କ'ଣ ପାଇଁ ଗଡ଼ିଲା? ଆଖୁକୁ ଖାଇବାକୁ। ତାପରେ କ'ଣ ହେଲା ପଢ଼ିବା। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଏଥିରେ ଆମେ କ'ଣ ଜାଣିଲେ? ଆଖୁ କିଆରିରେ ହାତୀ ପଶିଲା କାହିଁକି? ଖାଇବା ପାଇଁ। ଚମ୍ପା ଗଛ ଡାଳରେ ଯେଉଁ ପାତିକୁ ଜଗେଇଥିଲେ ପାତି ମାଙ୍କଡ଼କୁ, ସେଇ ପାତି ମାଙ୍କଡ଼ ବଡ଼ ପାଟିରେ ଡାକିଲା। ତା ଡାକ ଶୁଣି ସବୁ ପିମ୍ପୁଡ଼ିମାନେ ଧାଇଁ ଆସିଲେ। ହାତୀ ଆଉ ପିମ୍ପୁଡ଼ି ମଧ୍ୟରେ ଗୋଟେ ଲଢ଼େଇ ହେଲା। ପିମ୍ପୁଡ଼ି କ'ଣ କଲେ? ହାତୀକୁ କାମୁଡ଼ି ପକେଇଲେ। ହାତୀ କେତେ ପିମ୍ପୁଡ଼ିକି ମାରିବ? ପିମ୍ପୁଡ଼ି ତ ବହୁତ ଅଛନ୍ତି ନା। ପିମ୍ପୁଡ଼ିମାନେ ହାତୀକି କାମୁଡ଼ି ପକେଇଲେ। ହାତୀ ପିମ୍ପୁଡ଼ି କାମୁଡ଼ା ସହି ନପାରି କିଆରିକୁ ଛାଡ଼ି ଦୌଡ଼ି ପଳାଇଲା। ଏହାପରେ ପିମ୍ପୁଡ଼ିମାନେ ଖୁସିରେ ଗାଇଲେ। କ'ଣ ଗାଇଲେ? ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଏଥିରୁ ପିଲାମାନେ କ'ଣ ଆମେ ଜାଣିଲେ? ଆମେ ସମସ୍ତେ ସାଙ୍ଗସାଥି ହେଇ ଚଳିବା। ଯେତେବେଳେ ବିପଦ ଆସିବ, ଆମ ସାଙ୍ଗସାଥି ହେଇ ଚଳିଲେ ଆମେ ବିପଦ ଆମକୁ ଦେଖି ଧାଇଁକିରି ପଳେଇବ। ଏଇ ଗୀତଟିକି ପିଲାମାନେ ଆମେ ସମସ୍ତେ ଅଭ୍ୟାସ କରିଦେବା। ସମସ୍ତଙ୍କୁ ମୋର ଧନ୍ୟବାଦ।